ଅପରାଧୀକୁ ଗାଁରେ ବୁଲାଇଲା ପୋଲିସ। ଯେଉଁ ଯେଉଁ ସ୍ଥାନରେ ଅପରାଧୀ ଅପରାଧ ଘଟାଇଥିଲା, ସେହି ସବୁ ସ୍ଥାନରେ ଅପରାଧୀକୁ ବୁଲାଇଛି ପୋଲିସ। ଦୀର୍ଘ 7 ବର୍ଷ ହେଲା ଫେରାର ଥିବା ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରି ଗାଁରେ ଚଲାଇ ଚଲାଇ ନେଇଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଖଲିକୋଟରେ। ଖଲିକୋଟ ଥାନା ମାଣିକ୍ୟପୁର ଗାଁର ବିଭୁ ଜେନା 7 ବର୍ଷ ତଳେ ବିଭିନ୍ନ ମାମଲାରେ ବେଲ୍ ପାଇ ଜେଲ୍ରୁ ଆସିଥିଲେ। ସେବେଠାରୁ ଖଲିକୋଟ ଅଞ୍ଚଳରୁ ଫେରାର ଥିବାବେଳେ ମଝିରେ ମଝିରେ ଖଲିକୋଟ ଅଞ୍ଚଳକୁ ଆସି ବିଭିନ୍ନ ଅପରାଧ ଘଟାଇବା ସହ ବ୍ୟବସାୟୀମାନଙ୍କୁ ଦାଦାବଟି ମାଗୁଥିଲେ। ପୋଲିସ 7 ବର୍ଷ ହେଲା ବିଭୁକୁ ଖୋଜୁଥିବା ବେଳେ ତାର ଟେର୍ ପାଉନଥିଲା। ବିଭୁକୁ ଗିରଫ କରିବା ପାଇଁ ଖଲିକୋଟ ପୋଲିସର ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗ ଯାଇଥିଲା। ତେବେ ସେଠାରୁ ବିଭୁ ସହ ଦୁଇ ସହଯୋଗୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, 10ଟି ଜୀବନ୍ତ ଗୁଳି ସହ 6 ଗୋଟି ବୋମା ଜବତ କରିଛି। ତେବେ ବିଭୁ ନାମରେ 17ଟି ମାମଲା ରହିଛି। ଏମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ ପୂର୍ବରୁ ଖଲିକୋଟ ଅଞ୍ଚଳର ଯେଉଁ ଯେଉଁ ସ୍ଥାନରେ ଏମାନେ ଦୀର୍ଘ 7 ବର୍ଷ ହେଲା ଆତଙ୍କ ଖେଳାଇଥିଲେ, ସେହି ଅଞ୍ଚଳରେ ପୋଲିସ ଏମାନଙ୍କୁ ଚଲାଇ ଚଲାଇ ବୁଲାଇଥିଲେ। ଅପରାଧୀକୁ ଗାଁରେ ବୁଲାଇଲା ପୋଲିସ। ଯେଉଁ ଯେଉଁ ସ୍ଥାନରେ ଅପରାଧୀ ଅପରାଧ ଘଟାଇଥିଲା, ସେହି ସବୁ ସ୍ଥାନରେ ଅପରାଧୀକୁ ବୁଲାଇଛି ପୋଲିସ। ଦୀର୍ଘ 7 ବର୍ଷ ହେଲା ଫେରାର ଥିବା ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରି ଗାଁରେ ଚଲାଇ ଚଲାଇ ନେଇଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଖଲିକୋଟରେ। ଖଲିକୋଟ ଥାନା ମାଣିକ୍ୟପୁର ଗାଁର ବିଭୁ ଜେନା 7 ବର୍ଷ ତଳେ ବିଭିନ୍ନ ମାମଲାରେ ବେଲ୍ ପାଇ ଜେଲ୍ରୁ ଆସିଥିଲେ। ସେବେଠାରୁ ଖଲିକୋଟ ଅଞ୍ଚଳରୁ ଫେରାର ଥିବାବେଳେ ମଝିରେ ମଝିରେ ଖଲିକୋଟ ଅଞ୍ଚଳକୁ ଆସି ବିଭିନ୍ନ ଅପରାଧ ଘଟାଇବା ସହ ବ୍ୟବସାୟୀମାନଙ୍କୁ ଦାଦାବଟି ମାଗୁଥିଲେ। ପୋଲିସ 7 ବର୍ଷ ହେଲା ବିଭୁକୁ ଖୋଜୁଥିବା ବେଳେ ତାର ଟେର୍ ପାଉନଥିଲା। ବିଭୁକୁ ଗିରଫ କରିବା ପାଇଁ ଖଲିକୋଟ ପୋଲିସର ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗ ଯାଇଥିଲା। ତେବେ ସେଠାରୁ ବିଭୁ ସହ ଦୁଇ ସହଯୋଗୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, 10ଟି ଜୀବନ୍ତ ଗୁଳି ସହ 6 ଗୋଟି ବୋମା ଜବତ କରିଛି। ତେବେ ବିଭୁ ନାମରେ 17ଟି ମାମଲା ରହିଛି। ଏମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ ପୂର୍ବରୁ ଖଲିକୋଟ ଅଞ୍ଚଳର ଯେଉଁ ଯେଉଁ ସ୍ଥାନରେ ଏମାନେ ଦୀର୍ଘ 7 ବର୍ଷ ହେଲା ଆତଙ୍କ ଖେଳାଇଥିଲେ, ସେହି ଅଞ୍ଚଳରେ ପୋଲିସ ଏମାନଙ୍କୁ ଚଲାଇ ଚଲାଇ ବୁଲାଇଥିଲେ।